ଛାତ୍ରଛାତ୍ରୀଙ୍କୁ ପୋକରା ଚାଉଳ ଦେଉଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ। ଏଭଳି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନକାବିଡ଼ା ଗ୍ରାମ ପଞ୍ଚାୟତ ନୂଆପଡ଼ା ପ୍ରାଥମିକ ଉଚ୍ଚ ବିଦ୍ୟାଳୟରୁ ଏ ଅଭିଯୋଗ ଆସିଛି। ସରକାର ସ୍କୁଲ ବନ୍ଦ କରିଥିବା ବେଳେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଚାଉଳ ଏବଂ ଟଙ୍କା ଯୋଗାଇ ଦେଉଛନ୍ତି। ନୂଆପଡ଼ା ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଡାକି ଛୁଟି ସମୟରେ ଚାଉଳ 120 ସହ 70 ଟଙ୍କା ଦେଉଥିଲେ। ନୂଆପଡ଼ା ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପୋକରା ଚାଉଳ ଦେଉଥିଲେ। ଛାତ୍ରଛାତ୍ରୀମାନଙ୍କୁ ପୋକରା ଚାଉଳ ଦେବାବେଳେ ନିଜର ଅଭିଭାବକମାନେ ପ୍ରତିବାଦ କରିଥିଲେ। ଅଭିଭାବକମାନେ କହିବା ଅନୁଯାୟୀ, ଆମ ପୁଅ ଝିଅଙ୍କୁ ପ୍ରଧାନ ଶିକ୍ଷକ ଖରାପ ଚାଉଳ ଦେଉଛନ୍ତି। ଆମର ପୁଅ ଝିଅ ଯଦି ଖାଇଲେ ଦେହ ଖରାପ ହୁଏ, ତେବେ ପ୍ରଧାନ ଶିକ୍ଷକ ତାର ଦାୟିତ୍ୱ ନେବେ କି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ଭଲ ଚାଉଳ ଦେଇ ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଆମେ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରି ବୁଝିବାରୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ପ୍ରକାଶ ପାଣ୍ଡେ, ନୂଆପଡ଼ା। ପିଲାମାନଙ୍କୁ ହେଡ଼ମାଷ୍ଟର ଚାଉଳ ଦଉଥିଲା ଆଜ୍ଞା। ତ ସେ ଚାଉଳକୁ ଆମେ ଦେଖିଲୁ ଘରକୁ ନେଲାକୁ ପିଲାମାନେ, ତ ଚାଉଳ ଏକଦମ ରିଜେକ୍ଟ ସାର୍। ତାର ପାଇଁ ହେଡ଼ମାଷ୍ଟର ପାଖକୁ ମୁଁ ଆଇଲି ଆଉ ହେଡ଼ମାଷ୍ଟର କହିଲେ, ଏମିତି ଚାଉଳ କ'ଣ ପାଇଁ ଦଉଛ? ଏମିତି ଚାଉଳ ଦେବାର କଥା ନାହିଁ। ପିଲାମାନେ ଖାଇଲେ ବଞ୍ଚିବେ କି ଏ ଚାଉଳ ଖାଇକି? ଏ ଚାଉଳ ଖାଇଲେ ସାଙ୍ଗେ ସାଙ୍ଗେ ଏକା ମେଡ଼ିକାଲରେ ପଡ଼ିବେ, ସେମିତି କହିଲି ଆଜ୍ଞା। ମୋର ଦୁଇଟା ଛୁଆ ପଢ଼ୁଛନ୍ତି ଆଜ୍ଞା, ଆଉ ଗୋଟେ ଏଇ ବର୍ଷ ଜଏନ୍ କରିଛି। ଜଣେ ଛୋଟ ପିଲାକୁ 1200 ଆଉ ବଡ଼ ପିଲାକୁ 1500 ଗ୍ରାମ। ଅଭିଯୋଗ ଆର୍ କାଟା କହିମୁ ଆଜ୍ଞା, ଆମକେ ଭଲ ଚାଉଳ ଦେବାର କଥା ଆମର ପିଲାମାନକେ, ଏମିତି ଖାଡ଼ିଆ ଚାଉଳ ଦେବାର କଥା ନି। ସେ ଯଦି ନି ଦେବାର ଅଛି ନି ଦଉ ଗଲା, ଏମିତି ଖରାପ ଚାଉଳ କେ ଦଉଛେ।
ଅଧିରାଜ ପାଣ୍ଡେ, ନୂଆପଡ଼ା। ମୋର ତିନିଟା ଛୁଆ ପଢୁଛି ଆଜ୍ଞା। ଚାଉଳ ପାଇଁ କୁହା ଚାଉଳ ଦେଇଛନ୍ତି, ଚାଉଳଟା ପୋକ ଲାଗିଛି। ଆଉ ସ୍କୁଲରେ ବି ମାଷ୍ଟର ମୋର ଅଛନ୍ତି, ସଭାପତି ଅଛି, କୌଣସି ପ୍ରତିବାଦ କରୁନାହାନ୍ତି।
ମୁଁ ତ ଇନକ୍ୱାରି ପାଇଁ ପଠେଇଥିଲି ଆଉ ଆକ୍ଚୁଆଲି ଚାଉଳ ଟିକେ ଖରାପ ଥିଲା, ସେ ଜାଣିପାରିନଥିଲା ପୁଣି ତା ଭିତରେ ଥିଲା। ତ ଠିକ୍ ଅଛି, ତାକୁ ମାନେ ସଫାସୁତୁରା କଲା ପରେ ଆଉ ଥରେ ଦେବେ, ନହେଲେ ନୂଆ ଚାଉଳ ବି ଦେବେ। ଆମେ ଆଉ ତାପରେ ତ ଗୋଟେ ଇଏ ଆମେ କରିବା, ଦେଖିବା କାହିଁ। ଠିକ୍ ଅଛି, ଆମେ ସେ ଟିଚର ସହିତ କଥା ହେଇଥିବା, କ'ଣ ଘଟଣା ହେଇଥିଲା। ମୁଁ ତ ଶୁଣିଲି, ତ ତାକୁ ଡାକେଇଲୁ, ତ ଦେଖିବା ତାପରେ ବୁଝାସୁଝି କରି କେମିତି। ଆଉ ଚାଉଳଟା ବୋଧେ ସେ ବି ଜାଣିପାରିନଥିଲା, କିନ୍ତୁ ହେଲେ ଦେଲା ବେଳକୁ ଦେଖିବା କଥା। ତ ଯାହା ଭୁଲ ତ ହେଇଛି, ତ ଆମେ ତାର ବ୍ୟବସ୍ଥା କରୁଛୁ। ଆମେ ତାକୁ ଦରମା ବନ୍ଦ କରିବା, କାହିଁକି ସେ ଭୁଲ କଲା, ସୋକଜ୍ କରିବା।
ଚନ୍ଦାହାଣ୍ଡିରୁ ଅର୍ଜୁନ ଚଣ୍ଡୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।